ବାବଦରେ ଅଧିକ ସୂଚନା ପାଇଁ ଆମ ବଡ଼ମ୍ବା ପ୍ରତିନିଧି ସର୍ବେଶ୍ୱର ସ୍ୱାଇଁ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ସର୍ବେଶ୍ୱର, ପୁଣି ଥରେ ଶିକାରୀ ଗୁଳିର ଶିକାର ହୋଇଛି ହାତୀ ଏବଂ ପୁଣି ଥରେ ହାତୀ ଗୁରୁତର ହୋଇଛି ଏବଂ ତାର ଚିକିତ୍ସା ମଧ୍ୟ କରାଯାଉଥିବା କୁହାଯାଉଛି। କିଭଳି କ'ଣ ଇଏ ଘଟଣା ଘଟିଲା ବା ଖାସ କରି କିଭଳି ଟ୍ରାଙ୍କୁଲାଇଜ୍ କରାଯାଇ ବର୍ତ୍ତମାନ ଚିକିତ୍ସା ଚାଲିଛି ହାତୀର ଏବଂ ବନ ବିଭାଗ ତରଫରୁ ଆଉ କ'ଣ ନୂଆ ପ୍ରତିକ୍ରିୟା ଆସୁଛି?
ଦେଖନ୍ତୁ ରଶ୍ମି, ଯଦି ଆମେ କହିବା ଯେ ଗତ କିଛି ଦିନ ତଳେ ପଶ୍ଚିମ ରେଞ୍ଜରେ ମଧ୍ୟ ହାତୀକୁ ଏକ ଗୁଳିବିଦ୍ଧ ହାତୀକୁ ମଧ୍ୟ ଚିକିତ୍ସା କରାଯାଇଥିଲା। ତେବେ ଆଜି ଯଦି କହିବା ଯେ ଆଜି ବନ ବିଭାଗ ପକ୍ଷରୁ ଯାହା ସୂଚନା ମିଳିଛି, ପୂର୍ବ ବନ ବିଭାଗ ଅଧୀନ ଯେଉଁ ଅଛି ନୂଆଗଡ଼ ସଂରକ୍ଷିତ କମ୍ପାର୍ଟମେଣ୍ଟାଲ 3ରେ ଏକ ହାତୀ ଦେହରେ ମଧ୍ୟ ଗୁଳି ବାଜିଥିବା ଯାହା ସୂଚନା ମିଳିଛି। କିନ୍ତୁ ବନ ବିଭାଗ ପକ୍ଷରୁ କୌଣସି ସ୍ପଷ୍ଟୀକରଣ ମିଳିନାହିଁ। କିନ୍ତୁ ଆଜି ବନ ବିଭାଗ ଅଧିକାରୀ ଯିଏ ଅଛନ୍ତି ପ୍ରଫୁଲ୍ଲ କୁମାର ଯୋଉ ଦେହୁରୀ ଅଛନ୍ତି, ସେ ମଧ୍ୟ ଆଜି ଯାହା ସୂଚନା ଦେଉଥିଲେ କି ଯେ ଆଜି ଏକ ବନ୍ୟପ୍ରାଣୀ ବିଶେଷଜ୍ଞ, ନରସିଂହପୁର ଯିଏ ବନ୍ୟପ୍ରାଣୀ ବିଶେଷଜ୍ଞ ଅଛନ୍ତି, ସେ ମଧ୍ୟ ଘଟଣାସ୍ଥଳକୁ ଯିବେ ଏବଂ ସାତକୋଶିଆ ୱାଇଲ୍ଡ ଲାଇଫର ଏକ ଟିମ୍ ମଧ୍ୟ ଘଟଣାସ୍ଥଳକୁ ଯାଇ ହାତୀକୁ ଟ୍ରାଙ୍କୁଲାଇଜର କରିବେ ଏବଂ ହାତୀକୁ ଅଧିକ ଚିକିତ୍ସା କରିବେ। କିନ୍ତୁ ହାତୀ ଦେହରେ ଗୁଳି ବାଜିଛି କି ଅନ୍ୟ କୌଣସି ସଂକ୍ରମଣ ହେଇଛି, ସେ ନେଇ କୌଣସି ସୂଚନା ମିଳିନାହିଁ। କିନ୍ତୁ ସ୍ଥାନୀୟ ଲୋକମାନଙ୍କର ଯାହା କହିବା କଥା ଯେ ସେମାନେ ଜଙ୍ଗଲକୁ କାଠ ଆଣି ଯାଇଥିବା ସମୟରେ ହାତୀ ଦେହରେ ଗୁଳି ବାଜିଥିବା ସ୍ଥାନୀୟ ଲୋକମାନେ ବନ ବିଭାଗକୁ ଖବର ଦେଇଥିଲେ। ତେବେ ବନ ବିଭାଗ ଅଧିକାରୀ ଯିଏ ଅଛନ୍ତି, ସେ ମଧ୍ୟ ଘଟଣାସ୍ଥଳକୁ କାଲି ଯାଇଥିଲେ, କିନ୍ତୁ ହାତୀଟିକୁ ଧରି ପାରିନଥିଲେ। କିନ୍ତୁ ଯେହେତୁ ହାତୀଟି ଦେହରେ ଗୁଳି ବାଜିଛି, ଅଧିକ ତାକୁ କଷ୍ଟ ଅନୁଭବ ହେଉଛି, ତେବେ ସେ ସ୍ଥାନୀୟ ଜଙ୍ଗଲରେ ମଧ୍ୟ ବୁଲାଚଲା କରୁଛି। ତେବେ ଏଥିପାଇଁ ଆଜି ବନ୍ୟପ୍ରାଣୀ ବିଶେଷଜ୍ଞଙ୍କୁ ମଧ୍ୟ କୁହାଯାଇଥିଲା। ବନ୍ୟପ୍ରାଣୀ ବିଶେଷଜ୍ଞ ଏବଂ ସାତକୋଶିଆ ଟିମ୍ ଘଟଣାସ୍ଥଳକୁ ଯାଇ ହାତୀକୁ ଟ୍ରାଙ୍କୁଲାଇଜର କଲେ ଅଧିକ ଚିକିତ୍ସା କରାଯିବ ବୋଲି ଯାହା ବନ ବିଭାଗ ଅଧିକାରୀ ସୂଚନା ଦେଉଥିଲେ।
ସର୍ବେଶ୍ୱର, ଜାଣିବାକୁ ଚାହିଁବି ଯେ କ'ଣ ହାତୀ ବଂଶ ନରସିଂହପୁର ଅଞ୍ଚଳରୁ ନାଶ କରିବା ମୁଡ୍ରେ ଅଛନ୍ତି କି ଶିକାରୀମାନେ? ଆଗରୁ ମଧ୍ୟ ଏଭଳି ଭାବରେ ହାତୀକୁ ଗୁଳି ହୋଇଛି, ନରସିଂହପୁର ବିବାଦକୁ ମଧ୍ୟ ଆସିଛି ଏବଂ ଏ ବାବଦରେ ଯାଞ୍ଚ ମଧ୍ୟ ହୋଇଛି। ଚାରିଜଣିଆ କମିଟି ଗଠନ ହୋଇଥିଲା, ସେମାନେ ମଧ୍ୟ ଯାଞ୍ଚ କରିଥିଲେ। ଏତେ ସବୁ ସତ୍ତ୍ୱେ ମଧ୍ୟ ଶିକାରୀଙ୍କ ମନରେ ଭୟ ନାହିଁ, ପୁଣି ଥରେ ସେମାନେ ତତ୍ପରତା ପ୍ରକାଶ କରୁଛନ୍ତି ଏବଂ ହାତୀଙ୍କୁ ଗୁଳି କରୁଛନ୍ତି। ଇଏ କୋଉଠି ନା କୋଉଠି ବନ ବିଭାଗର ପାରିବା ପଣିଆକୁ ନେଇ ଗୋଟେ ପ୍ରଶ୍ନ ଉଠୁନି କି?
ନିଶ୍ଚିତ ଭାବେ ଯଦି କହିବା ଯେ ନରସିଂହପୁର ଜଙ୍ଗଲ ପାଲଟିଛି ଶିକାରୀଙ୍କର ଚରାଭୂଇଁ ପାଲଟିଛି। ଏଠି ହାତୀମାନେ କୌଣସି ପ୍ରକାର ସୁରକ୍ଷିତ ନାହାନ୍ତି। କାହିଁକି ନା ଯଦି କହିବା ଯେ ଏଇ ନରସିଂହପୁର ଜଙ୍ଗଲରେ ହାତୀ ଦାନ୍ତର ଏକ ଚୋରା ଚାଲାଣ ର୍ୟାକେଟ ମଧ୍ୟ ଏଠି ଯୋଉ ଚାଲିଛି ଯଦି ଆମେ କହିବା, କାହିଁକି ନା ବିଗତ ଦିନ ଗୁଡ଼ିକରେ ଯଦି ଦେଖିବା, ଏଠି କେବଳ ଦନ୍ତା ହାତୀମାନଙ୍କୁ କେବଳ ଗୁଳି ମାର କରାଯାଉଛି। ଏନେଇ ବନ ବିଭାଗ ପକ୍ଷରୁ ଯଦି କହିବା ଯେ କୌଣସି ଆଖି ଦୃଷ୍ଟିଆ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ନାହିଁ, ଖାଲି ତଦନ୍ତ ତଦନ୍ତରେ ରହିଯାଉଛି। ଯଦି କହିବା ଯେ ବଡମ୍ବା ଘଟଣା ଯଦି ଦେଖିବା, ବଡମ୍ବା ଘଟଣାରେ ମଧ୍ୟ ଯେଉଁ ଅଛନ୍ତି ଫରେଷ୍ଟ, ତାଙ୍କୁ ମଧ୍ୟ ଏପର୍ଯ୍ୟନ୍ତ ଯାଇ ବନ ବିଭାଗ ଗିରଫ କରିପାରିନାହିଁ।
ପୂର୍ବ ଘଟଣାର ସର୍ବେଶ୍ୱର କିଭଳି କ'ଣ ତଦନ୍ତ କରାଯାଇଛି, କ'ଣ ଏ ବାବଦରେ ବନ ବିଭାଗ ତରଫରୁ କୁହାଯାଇଛି?
ପ୍ରାଣୀ ବିଶେଷଜ୍ଞ ମାନଙ୍କ ଯାହା କହିବା କଥା,
ଚାରିଜଣିଆ ଟିମ୍ ଗଠନ ହୋଇଥିଲେ, ତଦନ୍ତ କରିଥିଲେ, ଏପର୍ଯ୍ୟନ୍ତ କାହା କାହା ବିରୋଧରେ କାର୍ଯ୍ୟାନୁଷ୍ଠାନ ହୋଇଛି, ଏ ବାବଦରେ ଟିକେ ସୂଚନା ଦିଅନ୍ତୁ।
ଯଦି ପୂର୍ବ ଘଟଣାକୁ ଯଦି ଦେଖିବା, ବଡମ୍ବା ଘଟଣା ଯୋଉ ହାତୀ ମାରି ପୋତିବା ଘଟଣା ଯଦି ଦେଖିବା, ପାଖାପାଖି 8 ଜଣଙ୍କୁ ବନ ବିଭାଗ ପକ୍ଷରୁ ଗିରଫ କରାଯାଇଥିଲା। ୱାଚର ଏବଂ ସ୍ଥାନୀୟ ଅଛନ୍ତି ସେମାନଙ୍କୁ ମଧ୍ୟ ଗିରଫ କରାଯାଇଥିଲା। କିନ୍ତୁ 2 ଜଣ ଫରେଷ୍ଟ କର୍ମଚାରୀ ଯିଏ ଥିଲେ ତାଙ୍କୁ ଆଜି ପର୍ଯ୍ୟନ୍ତ ଗିରଫ କରାଯାଇ ନାହିଁ। କେବଳ ଆରେଷ୍ଟ ୱାରେଣ୍ଟ ଇସ୍ୟୁ କରି ବନ ବିଭାଗ ବସିଯାଇଛି। ତେବେ ଏନେଇ ଡିଏଫ୍ଙ୍କ ମଧ୍ୟ ଆମେ ପରବର୍ତ୍ତୀ ମୁହୂର୍ତ୍ତରେ ମଧ୍ୟ ଯୋଗାଯୋଗ କରିଥିଲୁ, କିନ୍ତୁ ଡିଏଫ୍ଙ୍କ ପକ୍ଷରୁ କୌଣସି ସ୍ପଷ୍ଟୀକରଣ ମିଳିପାରିନଥିଲା।
ଓକେ, ତ ପୁଣି ଥରେ ହାତୀକୁ ଗୁଳି କରିଥିବାର ସୂଚନା ଆସୁଛି। ଶିକାରୀ ପୁଣି ଥରେ ନିଜର ଦବଦବା ଦେଖାଉଛନ୍ତି, କିନ୍ତୁ ବନ ବିଭାଗ କିଭଳି ଭାବରେ ଆକ୍ସନ୍ ପ୍ଲାନ୍ ପ୍ରସ୍ତୁତ କରୁଛି ବା ଆଉ କ'ଣ କିଭଳି ତଦନ୍ତ କରିବ ତା ଉପରେ ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ସର୍ବେଶ୍ୱର।